Jay Jagannath friends, welcome back to my channel. ମୁଁ ପ୍ରକାଶ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗର ବାବୁରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କୋରାପୁଟ ବୁଲିବାକୁ ଯାଉଛି। ବର୍ତ୍ତମାନ ଟାଇମ୍ ସକାଳ 5ଟା ବାଜିଛି। ମୋ ସହିତ ମୋ ସାନ ଭାଇ ଅଛି ଓ ତାର ଦୁଇଟା ଫ୍ରେଣ୍ଡ ରାମ ଓ ଫିରୋଜ ଅଛନ୍ତି। ଚାଲନ୍ତୁ ଯିବା। ଏଇଟା ଆପଣମାନେ ଦେଖିବା ଗୋଟେ ଦୁଇଟା ହେଲମେଟ୍ ଆଉ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରିଦେଇଛୁ। ବର୍ତ୍ତମାନ ଆମେ ଯାତ୍ରା ଅଭିମୁଖେ ବାହାରିବୁ। ଏଇଟା ଗୋଟେ ବ୍ୟାଗ୍, ସେଇଟା ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ଟୋଟାଲି ଆମେ ନେଉଛୁ। ଦେଖିବା କାମାକ୍ଷାନଗରରୁ କୋରାପୁଟ କେତେ କିଲୋମିଟର ହେଉଛି। ଦେଖନ୍ତୁ, ଆମ ବାଇକ୍ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ଠିକ୍ସେ ହେଇନି, କାରଣ ସକାଳ 5ଟା ବାଜିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାମାକ୍ଷାନଗର ବସଷ୍ଟାଣ୍ଡ। ଦେଖନ୍ତୁ, ବସଷ୍ଟାଣ୍ଡରେ ବସ୍ ଅଛି। ଚାଲନ୍ତୁ ଆଗକୁ ଯିବା। ଆଗରେ ହନୁମାନଙ୍କର ମନ୍ଦିର ଅଛି। ସେଠାରେ ଲର୍ଡ଼ ହନୁମାନଙ୍କର ଆଶୀର୍ବାଦ ନେଇ ଆମେ କୋରାପୁଟ ଅଭିମୁଖେ ବାହାରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିବା ଯେ ହନୁମାନ ମନ୍ଦିର ପାଖରେ। ଏଠାରେ ହନୁମାନଙ୍କର ଆଶୀର୍ବାଦ ନେଇ ଆଗକୁ ଯିବା। ଜୟ ବଜରଙ୍ଗବାଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କମଗରା ବ୍ରିଜରେ ଯାଉଛେ। କମଗରା ବ୍ରିଜଟି ବ୍ରାହ୍ମଣୀ ନଦୀ ଉପରେ ବନାଯାଇଛି। ବ୍ରାହ୍ମଣୀ ନଦୀଟି ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ବୃହତ୍ତମ ନଦୀ ମହାନଦୀ ପରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କୁହୁଡ଼ି ହେଉଛି, କିଛି ଦେଖାଯାଉନି ରାସ୍ତାଘାଟ। ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ଉଦୟ ହେଉଛନ୍ତି। ଆକାଶ କେତେ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱରକୁ 55 କିଲୋମିଟର, ବାଲେଶ୍ୱର 180 କିଲୋମିଟର। ଚାଲ ଚାଲ ଚାଲ, ଚା ପିଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖୁଣ୍ଟୁଣିରେ ପହଞ୍ଚି ଯାଇଛୁ।
ଏଠାରେ ଟିକେ ଚା ପିଇଦେବା। ଶୀତରେ ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଇଛି। ଚାଲନ୍ତୁ।
କଣ କହୁଛୁ ବିରୋଧ?
नहीं भाई, कुछ नहीं बोल रहा।
कुछ नहीं बोल रहा।
ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱର ବ୍ରହ୍ମପୁର ଦେଇକି ଆନ୍ଧ୍ର ଭିତରେ ପଶିବୁ। ସେଠାରୁ ଶ୍ରୀକାକୁଲମ ଦେଇକୁ ଦେଉମାଳିକୁ ସିଧା ଡାଇରେକ୍ଟ ଯିବୁ। ଚାର ଟେଷ୍ଟ ଭଲ ଅଛି, ତା ବି ମାଟି ଗ୍ଲାସରେ। ଆପଣ ଢେଙ୍କାନାଳ ଆସିଲେ ଖୁଣ୍ଟୁଣିରେ ଚା ପିଇବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆମେ ନୟାପଲ୍ଲୀରେ ଏବେ ରହିଛୁ ଟିଫିନ୍ କରିବା ପାଇଁ। ଏବେ ଟାଇମ୍ ପାଖାପାଖି 8:30 ବାଜିଛି। ଦେଖନ୍ତୁ, ଆମ ପିଲା ଟିଫିନ୍ କରୁଛନ୍ତି। ଏବେ ଆମେ ଦହିବରା ଖାଇବୁ। ଦହିବରା ଖାଇକି ଟାଇମ୍ ୱେଷ୍ଟ ନକରି ଶୀଘ୍ର ବାହାରି ପଡ଼ିବୁ। ଫ୍ରେଣ୍ଡସ୍, ଆମେ ଏବେ ଖୋର୍ଦ୍ଧା ଗଞ୍ଜାମ ବର୍ଡ଼ର ଅଛୁ, ନାରାୟଣ ଛକରେ। ଆମ ବାଇକ୍ର ସବୁ ଜାଗାରେ କଣ୍ଟା ପଶିଯାଇଛି। ଆପଣ ଦେଖିବେ, କଣ୍ଟା ଏଠି ବାହାର କରାଯାଉଛି। ଆମେ ବାଇକ୍ ଏବେ ଲିକ୍ ମାରୁଛୁ। ପଛଗାଟା ଲିକ୍ ମାରି ସାରି ଆଗକୁ ଯାତ୍ରା ଆରମ୍ଭ କରିବା। ବ୍ରହ୍ମପୁର ଆଳୁ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ ଟ୍ରେନ୍ ଆମ ସାଇଡ଼ରେ ଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆମେ ବର୍ତ୍ତମାନ ବ୍ରହ୍ମପୁରରେ ଅଛୁ। ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ ପ୍ରମୁଖ ସିଟି। ଆପଣ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଲିବାକୁ ଆସୁଛନ୍ତି, ତାହେଲେ ବୁଦ୍ଧଖୋଲ, ତପ୍ତପାଣି, ମା ବାଳକୁମାରୀ ଟେମ୍ପଲ୍, ମା ତାରାତାରିଣୀ ଟେମ୍ପଲ୍ ଓ ଗୋପାଳପୁର ସି ବିଚ୍ ନିଶ୍ଚିନ୍ତ ଭାବରେ ବୁଲିବେ। ଫ୍ରେଣ୍ଡସ୍, ଆମେ ଋଷିକୁଲ୍ୟା ରିଭର ଉପରେ ଯାଉଛୁ। ଋଷିକୁଲ୍ୟା ରିଭର ଅଲିଭ୍ ରିଡଲେ କଇଁଛ ପାଇଁ ଫେମସ୍। ଏଠାରେ ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛ ଋଷିକୁଲ୍ୟା ମୁହାଣରେ ଅଣ୍ଡା ଦେଇଥାନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଋଷିକୁଲ୍ୟା ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି। ଫ୍ରେଣ୍ଡସ୍, ଆମେ ଚିଲକାପାଲମ ଅଛୁ। ହୋଟେଲ ଖୋଜୁଛୁ ଲଞ୍ଚ କରିବା ପାଇଁ। ପ୍ରାୟ ହୋଟେଲ ବନ୍ଦ ହେଇସାରିଲାନି, କାରଣ ଟାଇମ୍ 3ଟା ପରେ ହେଇସାରିଲାଣି। ଫାଇନାଲି ଆମକୁ ଏକ ହୋଟେଲ ମିଳିଗଲା। ଏଠାରେ ଆମେ ଲଞ୍ଚ କଲୁ। ଲଞ୍ଚ ଏତେ ଖାସ୍ ନଥିଲା। ଏହାର ଡିଷ୍ଟାନ୍ସ ଶ୍ରୀକାକୁଲମଠୁ ପ୍ରାୟ 10 କିଲୋମିଟର ହେବ। ଚିଲକାପାଲମରୁ ଡାହାଣକୁ ଗଲେ କୋରାପୁଟ ପଡ଼ିବ ଓ ଚିଲକାପାଲମ ଠାରୁ ଦେଓମାଳି ଡିଷ୍ଟାନ୍ସ ପ୍ରାୟ 130 କିଲୋମିଟର ହେବ। ଆମକୁ ଆଜି ଦେଓମାଳି ଯିବାକୁ ପଡ଼ିବ। ଚାଲନ୍ତୁ ବାହାରି ପଡ଼ିବା। ଫ୍ରେଣ୍ଡସ୍, ଆମେ ଏବେ ସାଲୁର ଘାଟି ଦେଇ ଯାଉଛୁ। ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି। ଲାଗୁଛି ଦେଓମାଳିରେ ପହଞ୍ଚିଲା ବେଳକୁ 7ଟା ପରେ ହେଇଯିବ। ସାଲୁର ଘାଟ ପାର ହେଇସାରିଲା ପରେ କୋଟିଆ ଗାଁ ପଡ଼ିବ। କୋଟିଆ ଗାଁ ଓଡ଼ିଶାର ଶେଷ ଗାଁ, ଯାହାକି ଓଡ଼ିଶା ଓ ଆନ୍ଧ୍ର ବର୍ଡ଼ରରେ ପଡ଼ୁଛି। ବାରିକା। ଫ୍ରେଣ୍ଡସ୍, ଆମେ ଦେଓମାଳିରେ ପହଞ୍ଚି ଯାଇଛୁ। ଟାଇମ୍ 7:30 ବାଜିଛି। ଏଠାରେ ବାଇକ୍ ପାଇଁ ଟିକେଟ୍ କାଟୁଛନ୍ତି। ଆମେ ଆମର ଦୁଇଟି ବାଇକ୍ ପାଇଁ ଟିକେଟ୍ କଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, please subscribe my channel, share and like the video. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.